ନିଯୁକ୍ତି ଦେବା ନାଁରେ ଠକେଇ, ପ୍ରତିଶ୍ରୁତି ଦେଇ ଠକିଛନ୍ତି ରିସ୍ତା ମାଇକ୍ରୋ ଫାଇନାନ୍ସ। ଟଙ୍କା ନେଲେ, କହିଲେ ଆମେ ଚାକିରି ଦେବୁ, ପରେ ଆଉ ଦେଖା ନାହିଁ। ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ଲୋକଙ୍କୁ ଠକିଛନ୍ତି। ଆଉ କହିଛନ୍ତି କାମ କର, ଆମେ ପଇସା ଦେବୁ। ହେଲେ ସମ୍ପୂର୍ଣ୍ଣ ରୂପେ ଟଙ୍କା ନେଇ ହୋଇଗଲେ କୁଆଡ଼େ ଗାୟବ।
ମୁଁ ରୋଜି ବିଶ୍ୱାଳ। ମୁଁ ନରଣା ଜିପିରୁ ଆରପି ଭାବେ ମାଇକ୍ରୋ ଫାଇନାନ୍ସ, ରିସ୍ତା ମାଇକ୍ରୋ ଫାଇନାନ୍ସରେ କାମ କରିବା ପାଇଁକା 15,999 ଟଙ୍କା ଦେଇଥିଲି। କିନ୍ତୁ 7-8 ମାସ ହେଲାଣି ଆମକୁ କାମ ଦିଆଗଲାନି। ଆମେ ବାର ବାର ଅଫିସ୍ ଯାଇ ଫେରିଲା ପରେ ଆମେ ତାଙ୍କୁ କହିଲୁ ଯେ ସାର୍, ଆମକୁ ତ କାମ ଦିଆଗଲାନି, ଆମକୁ ଆମ ପଇସା ରିଟର୍ଣ୍ଣ କରିଦିଅନ୍ତୁ। ତ ଯେତେବେଳେ ଆମେ ପଇସା ମାଗିଲୁ ତାଙ୍କୁ, ସେ ଆମକୁ, ଆମେ ତାଙ୍କୁ ଡକୁମେଣ୍ଟ ଆକାରରେ ଚେକ୍ ଦେଇଥିଲୁ, ତିନିଟା ଚେକ୍ ଦେଇଥିଲୁ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଯେମିତି ସବୁ ଡକୁମେଣ୍ଟ ନେଇଥିଲେ। ସେ ଆମକୁ ଧମକ ଦେଉଛନ୍ତି ଯେ ତମେ ତିନିଟା ଚେକ୍ ଯେହେତୁ ଆମକୁ ଦେଇଥିଲ, ଚେକ୍ ବାଉନ୍ସର ତମ ଉପରେ କେସ୍ କରିବୁ, ପଇସା କୌଣସି ପ୍ରକାର ରିଟର୍ଣ୍ଣ ନାହିଁ।
ଗ୍ରାମାଞ୍ଚଳର ଆର୍ଥିକ ଅନଗ୍ରସର ପରିବାର ତଥା ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କର୍ମନିଯୁକ୍ତି ଯୋଗାଇ ଦେବା ଲକ୍ଷ୍ୟରେ ରିସ୍ତା ମାଇକ୍ରୋ ଫାଇନାନ୍ସ ସଂସ୍ଥା ନାମକ ଏକ ଠକ ସଂସ୍ଥା ଆଗେଇ ଆସିଥିଲା। ହେଲେ ପ୍ରତିଶ୍ରୁତି ଦେଇ ଠକିଲା ସାଧାରଣ ଲୋକଙ୍କୁ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବ୍ଲକର ପ୍ରତ୍ୟେକ ପଞ୍ଚାୟତର। ଗୋଟିଏ ଗୋଟିଏ ଏଜେଣ୍ଟ ଯୋଗାଡ଼ କରି ସେମାନଙ୍କଠାରୁ 15,999 ଟଙ୍କା ଅମାନତ ରଖିବା ସହିତ ତିନୋଟି ବ୍ଲାଙ୍କ ଚେକ୍ ନେଇ ଚୁକ୍ତି କରିଥିଲା। ପଞ୍ଚାୟତରୁ ଅର୍ଥ ଯୋଗାଡ଼ କରିବା ପାଇଁ ସେହି ନ୍ୟାୟରେ ଲୋକମାନେ ସଂସ୍ଥା ନିୟମ ମୁତାବକ କିଛିଦିନ କାର୍ଯ୍ୟ ସାରିବା ପରେ ସେମାନଙ୍କର ପ୍ରାପ୍ୟ ଦେବ ବୋଲି କହିଥିଲା। ନିଯୁକ୍ତି ପ୍ରାପ୍ତ ଏଜେଣ୍ଟମାନେ ଦେଇଥିବା ଅମାନତ ରାଶି 15,999 ଟଙ୍କା ଫେରାଇବା ପାଇଁ ଦାବି କରିବାରୁ ଉକ୍ତ ସଂସ୍ଥା ନାଲି ଆଖି ଦେଖାଇ ଆଉ କାହାକୁ ତୁମ ଜାଗାରେ ରଖିଦେବୁ, ତୁମେ ଦେଇଥିବା ଅର୍ଥ ତାଙ୍କଠୁ ନେଇଯିବୁ ବୋଲି କହିଛନ୍ତି। ଯାହାକୁ ନେଇ ହାରାହାରି 200ରୁ ଅଧିକ ଏଜେଣ୍ଟ ଅମଙ୍ଗ ହୋଇଥିଲେ। ଏହାକୁ ନେଇ ବଢ଼ିଥିଲା ଯୁକ୍ତି, ଯାହାକୁ ନେଇ ରିସ୍ତା ମାଇକ୍ରୋ ଫାଇନାନ୍ସ ଡିରେକ୍ଟରଙ୍କ ସ୍ତ୍ରୀ ବାଲିକୁଦା ଥାନାରେ ଜୈନିକ କୈଳାସ ନାମୀ ଏଜେଣ୍ଟଙ୍କ ନାମରେ ଅଭିଯୋଗ କରିଥିଲେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ, ଜଣେ ଉପଭୋକ୍ତା କର୍ମୀ। ମୋତେ 2 ଦିନ ପୂର୍ବରୁ ଆମର ବାଲିକୁଦା ଓ ଏରସମା ଅଞ୍ଚଳର କିଛି ମା ଏବଂ ଭାଇମାନେ ଅଭିଯୋଗ କରିଥିଲେ ଯେ ରିସ୍ତା ମାଇକ୍ରୋ ଫାଇନାନ୍ସ ଦ୍ୱାରା ସେମାନଙ୍କୁ କର୍ମ ନିଯୁକ୍ତି ଏବଂ ଆତ୍ମନିର୍ଭରଶୀଳତା କରାଇବା ପାଇଁକି ସେମାନେ ଏମାନଙ୍କ ପାଖରୁ 16,000 ଟଙ୍କା, ବ୍ଲାଙ୍କ ଚେକ୍ ଏବଂ ଆଧାର କାର୍ଡ଼ ଏସବୁ ଡକୁମେଣ୍ଟ ତାଙ୍କର ସବୁ ନେଇଛନ୍ତି। ତାଙ୍କୁ ସେମାନେ ମାସିକ କିଛି ପ୍ରାପ୍ୟ 5,000 ପ୍ରାପ୍ୟରେ ସେମାନେ ତାଙ୍କୁ କର୍ମ ନିଯୁକ୍ତି ଦେବେ। କିନ୍ତୁ 6 ମାସ ହେଲାଣି ସେମାନେ 16,000 ଟଙ୍କା ଦେଇଛନ୍ତି ନା ଆଜି ପର୍ଯ୍ୟନ୍ତ ସେମାନେ ଗୋଟିଏ ଟଙ୍କାର ବେନିଫିଟ୍ ପାଇଛନ୍ତି। ଯେତେବେଳେ ସେ ବେନିଫିଟ୍ ପାଇନାହାନ୍ତି, ସେତେବେଳେ ସେ କମ୍ପାନୀକୁ ଅଭିଯୋଗ କରିଛନ୍ତି। କମ୍ପାନୀ ପାଖରୁ ସେ ଯେତେବେଳେ ଡରେଇବା ଧମକେଇବା କମ୍ପାନୀ ପାଖରୁ ପାଇଛନ୍ତି, ସେମାନେ ମୋତେ ଅଭିଯୋଗ କରିଥିଲେ।
ବାଲିକୁଦା ଥାନା ପୋଲିସ ଉଭୟ ପକ୍ଷକୁ ଡାକି ପଚରାଉଚରା କରିବା ବେଳେ କୈଳାସଙ୍କ ସାଥୀ ଭାଇ ଯେଉଁମାନେ ଠକାମିର ଶିକାର ହୋଇଥିଲେ, ସେମାନେ ଆସି ହାଜର ହେବା ଫଳରେ ପୋଲିସ ଉକ୍ତ ସଂସ୍ଥାର ଡିରେକ୍ଟରକୁ ଖସାଇ ଦେଇ ଓଲଟା ଠକେଇର ଶିକାର ହୋଇଥିବା ଲୋକଙ୍କୁ କହିଥିଲେ, ତୁମ ନାମରେ ଅଭିଯୋଗ ହୋଇଛି। ତାହା ଶୁଣି ଏଜେଣ୍ଟମାନେ ଠକାମିର ପୂର୍ଣ୍ଣ ବିବରଣୀ ପ୍ରଦାନ କରିବା ସହ ରିସ୍ତା ମାଇକ୍ରୋ ଫାଇନାନ୍ସ ବିରୋଧରେ ଅଭିଯୋଗ କରିଛନ୍ତି।
ମାନସ ପଣ୍ଡା। ମୁଁ ରିସ୍ତା ମାଇକ୍ରୋ ଫାଇନାନ୍ସରେ କାମ କରିବା ପାଇଁ ନଭେମ୍ବର 3, 2022ରେ ମୋ ପାଖରେ ପହଞ୍ଚିଥିଲେ। ମୁଁ ବି ପଇସା ସିକ୍ୟୁରିଟି ମନି ହିସାବରେ ଦେଇଥିଲି, ବ୍ଲାଙ୍କ ଚେକ୍ ଦେଇଥିଲି। ଯେତେବେଳେ କାମ ନ ମିଳିଲା, 6 ମାସ ପରେ ଗୋଟେ ଲୋନ୍ ମିଳିଲା ପରେ ମୁଁ ତାଙ୍କ ଦ୍ୱାରସ୍ଥ ହେଇଥିଲି, ଆଜ୍ଞା, ମୋର କାମ ତ ମିଳିଲାନି, ମୋତେ ପାରିଶ୍ରମିକ ମିଳୁନି, ତେଣୁ ବାଧ୍ୟ ହୋଇ ମୋ ଚେକ୍ ତିନିଟା, ମୋ ଡକ୍ୟୁମେଣ୍ଟସ୍, ମୋ କ୍ୟାସ୍ ମୋତେ ରିଟର୍ଣ୍ଣ କରିଦିଅନ୍ତୁ। ସେମାନେ ମୋତେ ଧମକ ଦେଲେ, ତୁମ ପରେ ଆଉ ଗୋଟେ ପିଲା ଆଣିକି ଜଏନିଂ କରିବ, ତାହେଲେ ତୁମ ପଇସା ୱିଥ୍ ରିଟର୍ଣ୍ଣ ଦିଆଯିବ, ନହେଲେ ଦିଆଯିବନି, ତୁମେ ଏଠୁ ପଳାଅ।
ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।